ଦର୍ଶକ ବନ୍ଧୁ ନମସ୍କାର। ଖରା ଯେନ୍ ହିସାବେ ଯେ ହଉଛେ, ଧାନ ଯେନ୍ ହିସାବରେ ମରୁଛେ, ପାନିର ଲାଗି ଚିନ୍ତା ଚାରିଆଡ଼େ ହାହାକାର ହେବାର ହେଇଯାଉଛେ। ସବେ ଚାହୁଁଛନ୍ ବର୍ଷା କେବେ ହେବା, ବର୍ଷା ହେବା କେ ଆର୍ କେତେ ଦିନ ବର୍ଷା ବାକି ଅଛି, ବର୍ଷାକେ ନେଇକରି କାଣା ଅପଡେଟ୍ ରହିଛେ, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା। ବର୍ଷାର କଥା, ସତେ ବର୍ଷା ହେବା କେ, ବର୍ଷାର ନୂଆ ଅପଡେଟ୍ କାଣା। ଦେଖନ୍ତୁ, ବର୍ଷାକେ ନେଇକରି ଆଗ ଗୋଟେ ଭିଡ଼ିଓରେ ଆମେ ତିନିଟା ପାଗର ଆକଳନ କଥା କହିଥିଲୁ, ଯେନ୍ଟା ନେଇକି 17ରୁ 18 ଆଡ଼େ ମଧ୍ୟମ ଧରଣର କାଁ ଭାଁ କେନ୍ କେନ୍ ଆଡ଼େ ବର୍ଷା ହେବାର ସବୁ ଆଶା କରାଯାଉଥିଲା। କିନ୍ତୁ ଦେଖୁନ୍, ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ଷାକେ ନେଇକିରି କାଣା ନୂଆ ସୂଚନା ଜଣେଇଛନ୍, କାଣା କାଣା ଅପଡେଟ୍ ଅଛେ, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା। ପ୍ରତ୍ୟେକ ଚାଷୀ ଜାନବା ନିହାତି ଦରକାର। ବର୍ଷାକେ ନେଇକିରି ଅନେକଟେ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ କଥା ମାନେ ବି ବାହାରୁଛେ, ସେଟାକେ ଦେଖିକିରି ରିଆଲିଟି ତା ମାନେ କାଣା ଅଛେ, କେନ୍ ଜିନିଷଟାକେ ଆଶା କରାଯାଉଛେ, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା। ଦେଖମା ବୋଲେ ସେ ହିସାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 20-22 ତାରିଖ ଆଡ଼କେ ଲଘୁଚାପଟେ ହେଇପାରେ ବୋଲିକିରି ଆଶା କରାଯାଉଛି। ଇଟା ଯଦି ଭଲ୍ ହିସାବରେ ହଉଛେ, ବଢ଼ିଆ ଠିକ୍ ତାର ମୌସମ ନଉଛେ ବୋଲେ ଉତ୍ତର ପଶ୍ଚିମ ଆଡ଼କେ ଇଟା ଗତି କରିକିରି ବନେଇକରି ଯଦି ଘନାବା ଆର୍ ସେଟା ଯଦି ହେବା ବୋଇଲେ 23-24 ତାରିଖ ଆଡ଼କେ ଓଡ଼ିଶାର ମଝି ମଝି ଗଲା, ଓଡ଼ିଶାର ଭିତରର ଜିଲ୍ଲା ମାନକେ କି ଆମର ସମୁଦ୍ର କୂଳିଆ ଜିଲ୍ଲା ମାନକେ ବର୍ଷା ହେଇପାରେ ବୋଲିକିରି ଆଶା କରାଯାଉଛି। ଆର୍ ଇ କଥା ବି ସଠିକ ନାଇଁ ହୁଏ। ତାହେଲେ ଧରୁନ୍ ଆଠ ଦିନେ 2 ଦିନ ଗଲା ପରେ ଯାଇକିରି ଜଣା ପଡ଼ବା ଯେ ମାନେ କେନ୍ତା ହେବା, କାଣା ହେବା, କେନ୍ ଦିଗକେ ରହବା, ଇଟା ସବୁ ଅନୁମାନ ଯେତେ କରାଯାଉଛି। ଦେଖୁନ୍, ବର୍ଷାକେ ନେଇକିରି ବିଭିନ୍ନ କଥା ମାନେ ଭିନେ ଭିନେ ସୋସିଆଲ ମିଡ଼ିଆରେ କଥା ମାନେ ବାହାରୁଛେ। କିଏ କହୁଛେ ବାତ୍ୟା ହେଇଯିବା, କିଏ ବୋଲୁଛେ ଓଡ଼ିଶା ତରେକିରି ଇଟା ଯିବା, ବନେ ପୁରା ପ୍ରବଳ ବର୍ଷା ଅଛେ, ଭୟଙ୍କର ବର୍ଷା ଅଛେ, ଏନ୍ତା ତାମାନେ ବହୁତ କେ ଆକଳନ କରାଯାଉଛେ। ବୋଇଲେ ଇ ସବୁ କଥାକେ ଦେଖିଲେ ଜଣା ପଡ଼୍ସି ଛୁଆ ନେଇ ହେବାର ତାଲ ଆର୍ ତାର ନାଁ ଦିଆ ହେଇସାରିଲାନ ବୋଇଲେ ହେବା। କିନ୍ତୁ ସାଙ୍ଗେ ଇଟା ସମାନ ବୋଲିକିରି ଆମେ କହିଲେ ତାମାନେ ବଢ଼ିଆ ହେବା। 22 ତାରିଖ ଆଡ଼କେ ଯାଇକିରି ଇ ଧକ୍ ଧକ୍ ସକ୍ ସକ୍ ଇ କଥାଟା ବର୍ଷା ହେବା କି ବର୍ଷା ନେଇ ହୁଏ, ମାନେ ଇ ସବୁ ସଠିକ କଥାଟା ଜଣା ପଡ଼ବା। ସେ ଭାବେ ଯଦି ଆମେ ଦେଖମା ଇ ପାଖେ ପାଖେ ବୋଇଲେ ଇ ପୁରା 22 ତାରିଖ ତକ, ଇ ଦିନା 4-5 ତକ ଇଟାକେ ଆମେ ବର୍ଷା ଆଶା ନେଇ କରବାର କଥା କି ବର୍ଷା ନେଇ ନ ବୋଲିକିରି ଇ ସୂଚନାକେ ଆକଳନ କଲେ ଜଣା ପଡ଼ୁଛେ। ହେନ୍ତା କେନ୍ଟା ତାମାନେ କେନ୍ କେନ୍ ଜାଗାତି ଭୁରା ଟୁକୁରା ଟିକେ ଟିକେ ପଡ଼ବାରଟା ସେଟା ଗୋଟେ ମାନେ ଦୁସରା କଥା ହେ, ସେଟା ହେଇପାରେ। ବାକି ଦିନା ପାଞ୍ଚେ ଭିତରେ ଯଦି ଆମେ ଦେଖମା 22 ତାରିଖ ତକ ହେନ୍ତା କେନ୍ସି ବର୍ଷାର ଆଶା ନେଇନ। ଦର୍ଶକ ବନ୍ଧୁ, ଇଟା ହଉଛେ ମାନେ ବର୍ଷାକେ ନେଇକିରି ନୂଆ ଅପଡେଟ୍। ଆର୍ ଦେଖୁନ୍, ଇ ଜାଗାରେ ଆମର ଚାଷୀ ଭାଇମାନେ କାଣା କାଣା କରବାର୍ କଥା ବେଲେ ପାଖେ ଯଦି ତାମାନେ ପାଣିର ସୁବିଧା ଅଛେ, ଯେତେ ସମ୍ଭବ ହଉଛେ ପଇସା ପତର ଆମେ କିଛି ଖର୍ଚ୍ଚା କରବାକେ ପଡ଼ବା, ପାଣି ଲଗୁନ୍। ଯେନ୍ ଜାଗାରେ ପୁରା ଧାନ ହେଇ ଆଇଲାନ, ଧାନ ଗର୍ଭଣା ଅବସ୍ଥାରେ ଅଛେ, ଯଦି ସମ୍ଭବ ବୋଇଲେ ପାଣି ଲଗାବାର ଲାଗି ନିହାତି ଚେଷ୍ଟା କରିବେ। ପାଖେ ଯଦି କେନ୍ସି ଉଠା ଜଳସେଚନ ପାନିର ସୁବିଧା ଅଛେ ବୋଇଲେ ସେ ଜାଗା ମାନଙ୍କୁ ବି ପାନି ଲଗେଇକିରି ଆମେ ଧାନକେ ବଚାବାର ବ୍ୟବସ୍ଥା କରବାରଟା ହଉଛେ ସବୁନୁ ବଢ଼ିଆ ହେ। ଆଗକେ ଯେନ୍ ସମୟକେ ନୂଆ କିଛି ଅପଡେଟ୍ ଜଣା ପଡ଼ବା ବର୍ଷାକେ ନେଇକିରି କାଣା ପୁରା କନଫର୍ମ ହେଲା କେଁ, ଫେର୍ ଆଗକେ ଆମେ ଆର୍ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାବୁ। ଇଟା ଥିଲା ଦର୍ଶକ ବନ୍ଧୁ, ସତେ ବର୍ଷା ହେବା କେଁ ବୋଲବାର ଇଟା ହଉଛେ ନୂଆ ଅପଡେଟ୍। ଆର୍ ଗୋଟେ କଥା ବି ଦେଖୁନ୍, ଇହାଦେ ପୃଥିବୀରେ ଗୋଟେ ବିରାଟ ମାନେ ଜଳବାୟୁର ପରିବର୍ତ୍ତନର କଥା ବି ପଡ଼ୁଛେ, ସେ କଥା ବି ତାର ସାଙ୍ଗେ ରିଲେଟେଡ୍ ବୋଲିକିରି କୁହାଯିବା। ଇ ଦିନେ ଦୁଇ ଦିନ ଭିତରେ ଆପଣ ଖରାକେ ଲକ୍ଷ୍ୟ କରୁଥିବେ, ଖରା ଗୋଟେ କେନ୍ତା ଖରା ମାସିଆ ଖରା ବାଗିର ଲାଗୁଛେ। ତାରପରେ ଦେଖୁନ୍, ଆର୍ ଗୁଟେ ମାନେ ନ୍ୟୁଜ୍କେ ମାନେ ଦେଖିଲେ ଆର୍ ଗୁଟେ ଆକଳନକେ ଜଣା ପଡ଼ୁଛି, ଇ ବର୍ଷ ସାହାରା ମରୁଭୂମିରେ, ଯେନ୍ଟାକି ଆମର ପୃଥିବୀର ବଡ଼ ମରୁଭୂମିରେ ପୁରା ସେ ଜାଗାରେ ବନ୍ୟା ହେଇଛି ବୋଇଲେ ସେଟା ବି ପାଣିପାଗ ବିଜ୍ଞାନୀମାନଙ୍କର ଲାଗି ମାନେ ଗୋଟେ ଚିନ୍ତାର ବିଷୟ ଯେ ପାଣିପାଗ କେନ୍ତା ତା ମାନେ ସେ ଛକା ଖେଳିଲା ବାଗିର ହଉଛେ ବୋଲିକି। ସେ ହିସାବରେ ନେଇକିରି ବିଭିନ୍ନ ଆକଳନ କରିକିରି ସୋସିଆଲ ମିଡ଼ିଆରେ ଅନେକ କଥା ମାନେ ସବୁ କୁହାଯାଉଛେ। ସେଟାକେ ଆମେ ନେଇକିରି ଆମର ଯେନ୍ଟା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେନ୍ କଥାକେ ଆକଳନ କରିଥିସି ସେଟାକେ ମୁଖ୍ୟତଃ ଆମେ ଗ୍ରହଣ କରିଥିସୁଁ। ଆର୍ ସେ ହିସାବର ସୂଚନା ଯାହା ଟିକେ ଆମେ ଡିଟେଲ ମାନେ ଚାଷୀ ଜାନବାର କଥା ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଲୁ। ନିହାତି ଏଇଟାକେ ଜାନି ରଖିବେ ବୋଲିକିରି ଆମର ଆଶା।